Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ପୁଣି ଆଜି ଥରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସେକେଣ୍ଡ OTET କିଛି ରିଲେଟେଡ଼୍ ନ୍ୟୁଜ୍କୁ ନେଇକି। ତେବେ ସେକେଣ୍ଡ OTETର ଯେଉଁ ରହିଛି ନ୍ୟୁଜ୍କୁ କିଛି କନଫର୍ମେସନ୍ ରହିଛି, ତାହାକୁ ନେଇକି ମୁଁ ଭିଡ଼ିଓଟିଏ ନେଇକି ଆସିଛି। କେବେ ଆପଣଙ୍କର ଏକ୍ଜାମ୍ଟି କରାଯାଇପାରେ, କ'ଣ ପାଇଁ ଆପଣଙ୍କର ଏକ୍ଜାମ୍ ହେବାରେ ଆଉ ଟିକେ ଡେରି ହେଇପାରେ କିମ୍ବା ଜଲ୍ଦି ବି ହେଇପାରେ, ତାହାର ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେକେଣ୍ଡ OTET ଯଦି କଥା ଆମେ କହିବା, ଯଦି ଆପଣଙ୍କର ଡିସେମ୍ବରରେ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବାର ଥାନ୍ତା, ତାହେଲେ ଆପଣଙ୍କର ଅଲରେଡ଼ି ନୋଟିଫିକେସନ୍ ଚାଲି ଆସିଥାନ୍ତା, ଆପ୍ଲାଏ ପାଇଁ କିମ୍ବା କୁହନ୍ତୁ ରେଜିଷ୍ଟ୍ରେସନ୍ ପାଇଁ ଚାଲି ଆସିଥାନ୍ତା। ତା ସହିତ ଆଡ଼ମିଟ୍ କାର୍ଡ଼ ମଧ୍ୟ କିଛି ଦିନ ମଧ୍ୟ ରିଲିଜ୍ କରିଦେଇଥାନ୍ତା, ଯଦି ଡିସେମ୍ବରରେ ଏକ୍ଜାମ୍ଟି ଆପଣଙ୍କର କରାଇବାର ଥାନ୍ତା। କିନ୍ତୁ ଦେଖନ୍ତୁ, ଡିସେମ୍ବରରେ କୌଣସି ବୋଧେ ଏକ୍ଜାମ୍ କରାଇବାର ପ୍ଲାନ୍ ନାହିଁ BSE ଓଡ଼ିଶାର। ସେଥିପାଇଁ ଆପଣଙ୍କର ଓଷ୍ଟେଟ୍ର ଏବେ ଅନଗୋଇଂ ଚାଲିଛି, ଆପ୍ଲାଏ ଚାଲିଛି। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ଏକ୍ଜାମ୍ଟି ମଧ୍ୟ ଓଷ୍ଟେଟ୍ର କରାଯିବ। ଡିସେମ୍ବର ଯେଉଁ ରହିଛି ଥାର୍ଡ଼ ୱିକ୍ ସୁଦ୍ଧା ଆପଣଙ୍କର ଓଷ୍ଟେଟ୍ର ଏକ୍ଜାମ୍ଟି କଣ୍ଡକ୍ଟ କରିଦିଆଯିବ। ତେଣୁ OTETର ଡିସେମ୍ବରରେ କୌଣସି ପ୍ରକାର କରାଯିବାର ଆଉ ପ୍ରାୟ BSE ଓଡ଼ିଶାର ପ୍ଲାନ୍ ନାହିଁ। ତେଣୁ ଆପଣମାନେ ମାନିକି ନିଅନ୍ତୁ ଯେ ଡିସେମ୍ବରରେ ଆପଣଙ୍କର OTET ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇ ନପାରେ। ତାପର କଥା ହେଲା, ଆପଣଙ୍କର ଜାନୁଆରୀରେ କ'ଣ ଏକ୍ଜାମ୍ଟି କରାଯିବ କି ନାହିଁ? ତେବେ ଦେଖନ୍ତୁ, ଜାନୁଆରୀରେ ଆପଣଙ୍କର ଦୁଇ ଦୁଇଟି ବଡ଼ ଇଲେକ୍ସନ୍ ରହୁଛି। ପ୍ରଥମତଃ ଆପଣଙ୍କର ପଞ୍ଚାୟତରାଜ ଇଲେକ୍ସନ୍ ରହୁଛି ଓଡ଼ିଶାର, ତାପରେ ଆପଣଙ୍କର ୟୁପିର ମଧ୍ୟ ଇଲେକ୍ସନ୍ ରହୁଛି, ଯାହାର ଆପଣଙ୍କର ଯେଉଁ ଇଲେକ୍ସନ୍ ପାଇଁ ମଧ୍ୟ ଆପଣଙ୍କର ବିଜି ରହିବ ଆପଣଙ୍କର ସେଡ୍ୟୁଲ୍ ଗୁଡ଼ିକ। ତେଣୁ ପଞ୍ଚାୟତରାଜ ଇଲେକ୍ସନ୍ ପାଇଁ ଆପଣଙ୍କର ଡ୍ୟୁଟି ପଡ଼ିବ, ଆପଣଙ୍କର ଯାହା ବି ରହିଥିବ, ଆପଣଙ୍କର primary school teacher, high school teacher ଆଉ ଆପଣଙ୍କର ଲେକ୍ଚରମାନଙ୍କ ମଧ୍ୟ ଡ୍ୟୁଟି ପଡ଼ିବ ଆପଣଙ୍କର ଇଲେକ୍ସନ୍ ଡ୍ୟୁଟି। ତେଣୁ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବା ସମ୍ଭବ ହୋଇପାରିବ ନାହିଁ, କାରଣ ଯେଉଁ ଏକ୍ଜାମ୍ରେ ଡ୍ୟୁଟି ଆପଣଙ୍କର ସେମାନେ କେଉଁମାନଙ୍କୁ ଦେବେ? ତେଣୁ ଜାନୁଆରୀ ମନ୍ଥଟା ସାରା ଆପଣଙ୍କର ଇଲେକ୍ସନ୍ରେ ଚାଲିଯିବ। ତେଣୁ ଆପଣମାନେ ଜାନୁଆରୀ ମନ୍ଥରେ ମଧ୍ୟ ଏକ୍ଜାମ୍ ଆପଣଙ୍କର OTET ଏକ୍ଜାମ୍ଟି ନ ହୋଇପାରେ। ଯେପରିକି ଆପଣଙ୍କର ଏଇ ବର୍ଷ ହେଇଥିଲା, 2020 ମସିହାରେ ଏକ୍ଜାମ୍ଟି ଆପଣଙ୍କର ଏପ୍ରିଲ ମନ୍ଥରେ ହେଇଥିଲା, ସେହିପରି ଭାବରେ ଆପଣଙ୍କର ଯେଉଁ ରହିଛି ନେକ୍ସଟ ଇୟର୍ ମଧ୍ୟ ଏକ୍ଜାମ୍ଟି ଆପଣଙ୍କର ଯେଉଁ ରହିଛି ଏପ୍ରିଲ ମନ୍ଥରେ କଣ୍ଡକ୍ଟ କରାଯାଇପାରେ। ତା ସହିତ ଏବେ ମଧ୍ୟ ଆପଣଙ୍କର ଜାଣିଥିବେ, ଜେଟିର ଯେଉଁ ରହିଛି, ଜେଟିର ଷ୍ଟ୍ରାଇକ୍ ଚାଲିଅଛି। ତାପରେ JTSI ମାନେ ଯେପରିକି ଆପଣଙ୍କର ସରକାର ଯେହେତୁ ଚାକିରି ଦେଉନାହାନ୍ତି, ତେଣୁ ସେମାନେ ନିଶ୍ଚିତ ଭାବରେ ଷ୍ଟ୍ରାଇକ୍ କରୁଛନ୍ତି। ତେଣୁ ସରକାର ମଧ୍ୟ ଏବେ OTET conduct କରିବା ପାଇଁ ଭୟଭୀତ ରହୁଛନ୍ତି, କାରଣ ଯଦି ସେମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କଲାବେଳେ କୌଣସି ପ୍ରକାର ଗଣ୍ଡଗୋଳ ହୋଇଯାଏ, ସେଥିରେ ମଧ୍ୟ ସମ୍ଭାବନା ରହିଅଛି। ତେଣୁ ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେଇକି ସେ ଏକ୍ଜାମ୍ଟି କରିବା ପାଇଁ ଯେଉଁ କଣ୍ଡକ୍ଟ କରିବା ପାଇଁ ଡରୁଛନ୍ତି। ତେଣୁ ଏକ୍ଜାମ୍ଟି ଆପଣଙ୍କର ନେକ୍ସଟ ଇୟର୍ ହିଁ ହେଇପାରେ। ଆପଣ କୌଣସି ପ୍ରକାର ଆପଣ ଜେଟିର ଆପଣଙ୍କର ଯେଉଁ ରହିଅଛି, ଜେଟିର ମଧ୍ୟ ଆପଣଙ୍କର ନୋଟିଫିକେସନ୍ ଆଉଟ୍ ହେବ ବୋଲି ଆପଣଙ୍କର ଚାଲିଛି, କିନ୍ତୁ ଏହା ହେବ ନାହିଁ। କାରଣ ଆପଣମାନେ ଦେଖନ୍ତୁ, ସରକାର ଯେପର୍ଯ୍ୟନ୍ତ ଆପଣଙ୍କର ସମୀର ରଞ୍ଜନ ଦାସ ରହିଛନ୍ତି ଶିକ୍ଷାମନ୍ତ୍ରୀ, ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ପ୍ରକାର ନିଯୁକ୍ତି ଦିଆଯିବ ନାହିଁ। ତେଣୁ ଆପଣମାନେ ଧରିକି ନିଅନ୍ତୁ ଯେ ନେକ୍ସଟ ଇୟର୍ ହିଁ ଆପଣଙ୍କର OTET conduct କରାଯିବ। ତା ସହିତ ଜେଟି ଯଦି ଆମେ କହିବା, ଜେଟିର ନୋଟିଫିକେସନ୍ କିମ୍ବା କୁହନ୍ତୁ ଜେଟି ରିକ୍ରୁଟମେଣ୍ଟର କୌଣସି ପ୍ରକାର ଡିଟେଲ୍ ଆପଣଙ୍କର ସେଇ ଆପଣଙ୍କର ନେକ୍ସଟ ଇୟର୍ରେ ହିଁ ଦେଖିବାକୁ ମିଳିବ। ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆମେ ଆଶା କରୁଥିଲୁ ଯେ ଆପଣଙ୍କର ଜେଟିର କୌଣସି ପ୍ରକାର ରିକ୍ରୁଟମେଣ୍ଟ ଆସିବ ବୋଲି, କିନ୍ତୁ କୌଣସି ପ୍ରକାର ରିକ୍ରୁଟମେଣ୍ଟ ଆସିଲା ନାହିଁ। ତ ଦେଖାଯାଉ ଫ୍ରେଣ୍ଡସ୍, କ'ଣ ହେଉଛି। ନେକ୍ସଟ ଦେଖିବା ଆମେ, ଯାହା ବି ଆମର ରହିଛି ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ପ୍ରଥମେ ଜଣାଇଦେବି। ତେଣୁ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା କି ଆପଣ ସମସ୍ତଙ୍କ ଠାରୁ ନୋଟିଫିକେସନ୍ଟି ପାଇପାରିବେ। ଚ୍ୟାନେଲ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।